अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ୍ଞା ଭାଉଜ।
ମାନିନୀ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍?
ତମ ରୋଷେଇ କେତେ ବାଟ ଗଲାଣି? ଆକ୍ଚୁଆଲି ଆମର ଜଣେ ସ୍ପେଶାଲ ଗେଷ୍ଟ ଏବେ ଆସି ପହଞ୍ଚିଯିବେ। ସବୁ ଠିକ୍ଠାକ୍ରେ ହେଇପାରିବ କି ନାହିଁ? ଆଉ ସେ ବେଶୀ ସମୟ ରହିପାରିବେନି। ତାଙ୍କ ଆସିବା ପୂର୍ବରୁ ରୋଷେଇଟା ସରିଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଭାଉଜ, ସବୁ ତ ଅଲରେଡ଼ି ସରି ସାରିଲାଣି, ଆଉ ଅଳ୍ପ ସମୟ ଲାଗିବ।
ସେଇ ତ ଅସୁବିଧା, ହାତରେ ଟାଇମ୍ ନାହିଁ। ସେ ପୁଣି ଆସି ପହଞ୍ଚି ଯାଉଛନ୍ତି, ସେ ପୁଣି ମୋ ହଜବେଣ୍ଡଙ୍କ ବସ୍। କେଜାଣି ସବୁ ଠିକ୍ ଟାଇମ୍ରେ ହେଇପାରିବ କି ନାହିଁ।
ଭାଉଜ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ସବୁ ହେଇଯିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଅମ୍ବିକା, କ୍ଷୀରି ହେଇଗଲା?
ହଁ ମାନିନୀ ମା, ହେଇଗଲାଣି।
ଗୁଡ୍। ଲକ୍ଷ୍ମୀ, ଅମ୍ବିକା, ତମେ ଦୁଇ ଜଣ ମୋତେ ହେଲ୍ପ କର, ଆମେ ଏସବୁ ଖାଇବା ନେଇକି ତାଙ୍କ ଘରକୁ ଯିବା।
ଠିକ ଅଛି ମା, ଚାଲନ୍ତୁ।
ଚାଲ।
ମାନିନୀ ମା, ମୁଁ ବି ଆପଣଙ୍କୁ ହେଲ୍ପ କରିବି।
ନା ନା ସାରା, ତମେ ଯିବନି, ତମେ ଘରେ ରୁହ ଆଉ ମାଙ୍କର କେୟାର ନିଅ। ମାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବା ସେଇଟା ହେଉଛି ସବୁଠୁ ବଡ଼ ଜରୁରୀ କାମ। ଆମେ ଯଦି ସମସ୍ତେ ଚାଲିଯିବା ତାହେଲେ କେମିତି ହବ? ଲକ୍ଷ୍ମୀ, ଜଲ୍ଦି ଯାଇକି ସେ ପ୍ଲେଟ୍ ଗୁଡ଼ା ଆଣ, ତାଙ୍କ ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚିଯିବେଣି।
ମାନିନୀ ମା, ଏଇଟା କୋଉଠି ରଖିବି?
ଏଇଠି ରଖ। ଅମ୍ବିକା, ଜଲ୍ଦି ଜଲ୍ଦି କର।
ମାନିନୀ ମା, ୟାକୁ କୋଉଠି ରଖିବି?
ସେଇଠି ଥୋଇଦିଅ।
ମାନିନୀ ମା, ଲାଗୁଛି ତାଙ୍କ ଗେଷ୍ଟ ମାନେ ଆସିଗଲେଣି, ସେଇଥିପାଇଁ ବୋଧେ ପାଟିତୁଣ୍ଡ ଶୁଭୁଛି। ମୁଁ ଯାଉଛି ଦେଖି ଆସେ।
Welcome welcome madam, ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍। Thank you, ଆସନ୍ତୁ।
ମିଷ୍ଟର ମହାନ୍ତି, ଆପଣ ଯାହାକୁ ନାହିଁ ତାକୁ ଇନଭାଇଟ୍ କରିଦେଇଛନ୍ତି।
ଲକ୍ଷ୍ମୀ, ତାଙ୍କର ଭିଆଇପି ଗେଷ୍ଟ ଆସିଗଲେଣି? ହଁ, ଆସିଗଲେ। ଆଉ ଜାଣିଛ ଅପା, ତାଙ୍କର ସେ ଭିଆଇପି ଗେଷ୍ଟ ମାନେ କିଏ? ଦେବଜାନି ଜୟଶଙ୍କର ଆଉ ବଡ଼ ଭାଇ।
ଦେବଜାନି ଦିଦି ଏଠି ବି?
ଭଗବାନ ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି ସେ କଥା ସିଏ ହିଁ ଜାଣନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।